ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପାଣି ପାଇଁ ଜାତୀୟ ରାଜପଥ ଅବରୋଧ କଲେ ରଙ୍ଗମାଟିଆ ବନ୍ୟାସାହି ଗ୍ରାମବାସୀ। ଆଜି ସକାଳୁ ଗ୍ରାମର ଶତାଧିକ ମହିଳା ଗରା ବାଲ୍ଟି ଧରି ଜାତୀୟ ରାଜପଥ 53ର ରଙ୍ଗମାଟିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କାମାକ୍ଷାନଗର ଯାଜପୁର ରୋଡ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ସୂଚନା ଅନୁସାରେ ରଙ୍ଗମାଟିଆ ବନ୍ୟା ସାହିରେ ଗୋଟିଏ କୂଅ ଓ ଗୋଟିଏ ନଳକୂପ ଉପରେ ସାହିର ପ୍ରାୟ 150ଟି ପରିବାର ନିର୍ଭର କରିଥାନ୍ତି। କିନ୍ତୁ ଗ୍ରାମ ପାଖରେ ଏନ୍ଏଚ୍ ସମ୍ପ୍ରସାରଣରେ ନିୟୋଜିତ ହୋଇଥିଲା ବାଲାଜୀ କମ୍ପାନୀର ଡକୟାର୍ଡ ଠାରୁ ନିର୍ଗତ ଦୂଷିତ ଗୁଣ୍ଡ ପାଖରେ ଥିବା କୂଅ ଓ ପୋଖରୀରେ ପଡ଼ି ପାଣି ଗାଧୋଇବା ଓ ପିଇବାକୁ ଉପଯୋଗୀ ହେଉନାହିଁ। ଯେଉଁ ଗୋଟିଏ ନଳକୂପ ଅଛି, ସେଥିରେ ଭଲରେ ପାଣି ଆସୁନାହିଁ। ଗ୍ରାମର ମହିଳାମାନେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ବିଡିଓ, ସରପଞ୍ଚ ଓ ବାଲାଜୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ନ ହେବାରୁ ଆଜି ଶତାଧିକ ମହିଳା ରଙ୍ଗମାଟିଆ ଛକଠାରେ ରାସ୍ତାରୋକ କରିଥିଲେ।
ଗାଧୋଇବାକୁ ପାଣି ନାହିଁ, ଖାଇବା ପାଇଁ ପାଣି ନାହିଁ। ତେଣୁ ଗୋଟିଏ କୂଅକୁ ଯୋଡ଼େ ଯୋଡ଼େ ପାଣି, ବଡ଼ ପରିବାର ଯାହାର ସେ ପାଇଲେନି। ତେଣୁ ଆମେ ପାଣି ନ ପାଇବା ହେତୁ ଯେଉଁ କୂଅ ପୋଖରୀ ବନ୍ଦ ହେଇଗଲା, ସବୁ ଶୁଖିଗଲା। ତାପରେ ଆମେ ନ ପାଇବା ହେତୁ ରାସ୍ତା ଛିକିଛୁ।
ଖବର ପାଇ କାମାକ୍ଷାନଗର ଥାନା ଅଧିକାରୀ ଓ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଆଜି ପାଣି ଦେବାର ପ୍ରତିଶ୍ରୁତି ମିଳିବା ପରେ ପ୍ରାୟ 2 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା ଏବଂ ଯାତାୟାତ ସ୍ୱାଭାବିକ ହୋଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।